ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। କ'ଣ କହିଲା, ବହୁତ ଦିନ ହେଇଗଲାଣି, 2-3 ଦିନ ହେଇଗଲାଣି କିଛି ବି ବ୍ଲଗ୍ ସୁଟ୍ ହେଇନଥିଲା। ତ ସେଇପାଇଁ ଭାବିଲି ଯେ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେବି। ଆଉ ସେପଟେ ପଛପଟେ ଦେଖିପାରୁଥିବେ ସେ କେମିତି ବେହୋସ ହେଇଯାଇଛନ୍ତି। କହିଲା ଆଜି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ମୁଁ ବି ଆଜି ବ୍ଲଗ୍ ବି କରିପାରିବିନି। ମୁଁ କହିଲି 2 ଦିନ ହେଲାଣି ବି ବ୍ଲଗ୍ ହେଇନି, ଆଉ ଆଜି ବି ତମେ କରିବନି, ଆଉ ତାହେଲେ କେବେ କ'ଣ 3-4 ଦିନ ପୁରା ବିତିଯିବ, ଆଉ ବ୍ଲଗ୍ ହିଁ କରିବନି। ତ ମୁଁ ଭାବିଲି ଆଜି ମୁଁ ହିଁ ଷ୍ଟାର୍ଟ କରିଦେବି। ଆଉ ଆଜି ଆମର ବନା ହେଉଛି ପିଠା। କ'ଣ କହିଲା ହେଉଛି ବହୁତ ଦିନ ହେଇଗଲାଣି ମୁଁ ପିଠା ଖାଇନଥିଲି। ଚାଉଳ ଅରୁଆ ଚାଉଳ ଥିଲା, କିନ୍ତୁ ବିରି ହିଁ ନଥିଲା ଘରେ। ଯାଇକି କାଲି ହାଟରୁ ନେଇକି ପଳେଇ ଆସିଛୁ ବିରି। ଆଉ ବିରି ଆଣିଲା ପରେ ତାକୁ ରଖି ଭିଜେଇକି ରଖିଦେଇଥିଲି ରାତିରେ। ଆଉ ଏବେ ପେଶି ପୁସା ଦେଇଛି। ଏବେ ଭେଣ୍ଡି ଆଳୁ ଭଜା ଚାଲିଛି। ଭେଣ୍ଡି ଆଳୁ ଭାଜି ସାରିଲା ପରେ ଆମର ହେବ ପିଠା। ଆଉ ଏପଟେ ବେହୋସ ହେଇଯାଇଛନ୍ତି। ଆଉ ଦେଖ, ପିଠା ପୁରା ରେଡ଼ି ହେଇଯାଇଛି, ଖାଲି ଭଜାଟା ଭାଜୁଛି। ଆଉ ଟିକେ ଭଜାଟା ହେଇଗଲା ପରେ, ତ ଭଜାଟା ହେଇ ଆସିଲାଣି, ଆଉ ଟିକେ ହେଇଗଲା ପରେ ପିଠାଟା ଏପଟେ କରିବା ଷ୍ଟାର୍ଟ କରିଦେବି। ଟିକେ ଟିକେ ଉଠୁଛନ୍ତି, ଶୋଉଛନ୍ତି, କହୁଛନ୍ତି ହେ ହେ, କାନରେ କିଏ ପଶିଗଲା ପଶିଗଲା। ଖଟରେ ଏ ଟେବୁଲରେ ଖାଆନ୍ତି, ଶୁଅନ୍ତିନି ହେଲା।
A few moments later.
Actually ସାଙ୍ଗମାନେ, ଦେହଟା ଟିକେ ଭଲ ନାହିଁ, ମୁଣ୍ଡଟା କ'ଣ ପାଇଁ କେଜାଣି ବିନ୍ଧୁଛି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ସେ ତା ବ୍ଲଗ୍ ଷ୍ଟାର୍ଟ କରିସାରିଲେଣି। ମୁଁ କହିଲି ଷ୍ଟାର୍ଟ ଯେହେତୁ କରିସାରିଲେଣି, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆମେ କମ୍ପ୍ଲିଟ୍ କରିବା। ଆଉ ଏଇପଟେ ଦେଖିପାରୁଥିବେ ଏଠି ତାଙ୍କୁ ପୁରା ଚେୟାର ପକେଇକି ଇଣ୍ଡକ୍ସନ୍ ଆମର କରୁଛନ୍ତି ପିଠା। ବହୁତ ଦିନରୁ ପିଠା ଖାଇବାକୁ ଗୋଟେ ଇଚ୍ଛା ହେଉଥିଲା। କ'ଣ କେଜାଣି ମନ ହେଲା, କାଲି ହାଟକୁ ଯାଇକି ବିରି ଆଣିଲେ। ବିରି ଆଣିକି ସକାଳୁ ସକାଳୁ ତାକୁ ପେଶିକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆମର ପିଠା। ଆଉ ଇଣ୍ଡକ୍ସନଟା ହେଲା ପରଠୁ ଟିକେ ଆମର ଗ୍ୟାସ୍ ବଞ୍ଚି ଯାଉଛି। ଆଉ ଦେଖନ୍ତୁ, ଆଉ ଆମର ତ କରେଣ୍ଟ ବିଲ୍ ଫିକ୍ସ, ଯେତିକି ଦେବା କଥା ସେତିକି, ଯେତିକି ଆମର ୟୁଜ୍ କରୁ ପଛକେ, ଯେତିକି ଟଙ୍କା ଦେବାକୁ ଫିକ୍ସ ହେଇଛି ମାନେ ସେତିକି ଦେବୁ। ତା ଭିତରେ ଆମେ ଯେତେ ଜିନିଷ ୟୁଜ୍ କରୁ ନା କ'ଣ। ଗୋଟେ ହେଲିକପ୍ଟର ସାଉଣ୍ଡ ହେଲା, ଆଉ ତଳକୁ ଆସିକି ଦେଖେ ତ କେତେ ପାଖରେ ହେଲିକପ୍ଟର ଯାଉଛି। ଭାଇ ସାହାବ, କେଉଁ ନେତା ମନ୍ତ୍ରୀ ଆସିଛନ୍ତି, ପୁରା ଏତେ ପାଖରେ ଯାଉଛନ୍ତି। ଏଇ ଦେଖନ୍ତୁ, ମୋ କ୍ୟାମେରାରେ ଏତେ କ୍ଲାରିଟି ନାହିଁ, ନହେଲେ ଆହୁରି କ୍ଲାରିଟିରେ ଟିକେ ହେଇପାରିଥାନ୍ତା। ଫିର୍ ବି ଦେଖନ୍ତୁ, ଏଇଠି ଯାଉଛି। ଲ୍ୟାଣ୍ଡ କଲା, ଲ୍ୟାଣ୍ଡ କଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଟିକେ ମାର୍କେଟ ଯିବା। ତ ସାଙ୍ଗମାନେ, ମାର୍କେଟ ତ ଆସିଲି, ବର୍ତ୍ତମାନ ପୋଲିସ ଅଟକେଇଥିଲେ, ରାଲି ଯାଉଛି ବିଜେଡ଼ିର। ଆଉ ଆମ୍ବ ମଧ୍ୟ ନେଇଗଲି। ଆଉ ଭିଡ଼ ରାସ୍ତାରେ ଆଜି ଆସୁଛନ୍ତି ପାଣ୍ଡିଆନ ଆସୁଛନ୍ତି, ତ ସେଇଥିପାଇଁ ଆଜି ଏତେ ଭିଡ଼ ସାଲେପୁରରେ। ସେଇଟା ହେଉଛି ବିକଳାନନ୍ଦ ଘର। ତ ଭିଡ଼ ମାନେ ବହୁତ। ତ ବର୍ତ୍ତମାନ ସାଙ୍ଗମାନେ ଆସିକି ଆମେ ଛିଡ଼ା ହେଇଯାଇଛେ। ଆଉ ଏଇଠି ଦେଖନ୍ତୁ, ତ ଭାଇ, ଆମର କୌଣସି ଦଳରେ ଇଣ୍ଟରେଷ୍ଟ ନାହିଁ। ଆଉ ସେ ପାଣ୍ଡିଆ ଆସନ୍ତୁ, ଯିଏ ଆସନ୍ତୁ, ଆମର ଭାଇ ଖରା ହବ ଛିଡ଼ା ହବାର ନାହିଁ। ତ ସେ ଦେଖିଲି, ପଳେଇ ଆସିଲି।
भाई, चुनाव के चक्कर में दोस्ती बर्बाद मत करो। ना पड़ोसी बदलेंगे और ना यार और ना ही सरकार।
ତ ଫାଇନାଲ ସାଙ୍ଗମାନେ, ଆମ ଘରକୁ ଜଣେ ଏମିତି ବ୍ୟକ୍ତି ଆସିଛନ୍ତି, ମାନେ ଆମକୁ ଖବର ନ ଦେଇକି ଆସିଛନ୍ତି। ଦେଖନ୍ତୁ, ଆଉ ୟାଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଆମର ଗୋଟିଏ ବୋଲି ଶାଳୀ। ଆଉ ଦେଖନ୍ତୁ, ଦି ଭଉଣୀ ମିଶିକି କେତେ ଖୁସି। ଆକ୍ଚୁଆଲି ଆସିଲାଣି ଘଣ୍ଟାଟେ ହବ। ହାଇ ହାଇ ଟିକେ କରିଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଯାଇକି ଆମେ ଆସିଲୁଣି। ଆସିଲା ବେଳେ ଟିକେ ମୋମୋସ୍ ନେଇକି ଆସିଛୁ, କାହିଁକି ନା ରିମା କହିଲା ମୋମୋସ୍ ଖାଇବା। ତ ବର୍ତ୍ତମାନ ମୋମୋସ୍ ନେଇ ଆସିଛୁ। ସେ ତାଙ୍କର ଅଳ୍ପ, ତାଙ୍କୁ ମନା କରାହଉଛି ବାହାର ଖାଇବା ଖାଇବେନି, ସିଏ ବି କହୁଛନ୍ତି ହଁ ଖାଇବେନି। ତାଙ୍କର ମାତ୍ର 2ଟା, ଆଉ ସବୁ ଆମ 2 ଜଣଙ୍କର, ଆମେ ସବୁ ଖାଇବୁ ନା କ'ଣ? ତ କିଛି କଥା କହୁନାହାନ୍ତି, ଖାଇବାରେ ଏତେ ବ୍ୟସ୍ତ।
କିଛି ଆଉ କଥା କହୁନାହାନ୍ତି। ଇଏ ତାର ଭାବୁଛି କ'ଣ କହିବି, କ'ଣ କହିବି। ହଁ, ତାଠାରୁ ନେଇ ଆସ। ଏ ଦି ଭଉଣୀ ଛଡ଼ା ମଡ଼ା ଲାଗିଲାଣି। ଚାଲିଛି।
ଛତୁର ପ୍ରିପାରେସନ୍।
ଛତୁ, ଏଇଟା କୋଉ ଛତୁ ଆମର?
ବଟନ ଛତୁ।
ଏଇଟା ହେଉଛି ବଟମ ଛତୁ। ଆଉ ଫ୍ରେଣ୍ଡସ୍, ବଟମ ଛତୁର କେଜି ଏପଟରେ ଅଛି 200 ଟଙ୍କା। ଆପଣଙ୍କ ଆଡ଼େ କ'ଣ ଅଛି ଟିକେ କମେଣ୍ଟରେ ଜଣାଇବେ। ଆଉ ଇଏ କଣ ଏତେ ଅସନା ହେଇଛି ନା ଏମିତି?
ମାଟିରୁ ବାହାରିବ ଛତୁଟା ଆଉ।
ଗୋଟେ କାମ କର, କିଚେନକୁ ନେଇ ଚାଲ, ବଢ଼ିଆ ସେ ଭଲସେ ଧୋଇଦେବ।
ବର୍ତ୍ତମାନ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଉଛି ବଟମ ଛତୁର ତରକାରୀ। ହେଇନି, ହବ, ସେଥିପାଇଁ ତାର ପ୍ରସ୍ତୁତି ଚାଲିଛି। ତାକୁ ଭଲସେ ଧୋଇକି ହଳଦୀ ପାଣିରେ ରଖୁଛି। କାଟି ସାରିଲା ପରେ ତାପରେ ତାର ତରକାରୀ ରେଡ଼ି କରିବୁ।
ପ୍ରୋସେସଟା ଜାଣିଛ ତ?
ମୁଁ ସବୁ ଜାଣିଛି।
ଓକେ।
ଅଲରାଉଣ୍ଡର।
ଅଲରାଉଣ୍ଡର। ଝାଳ ବାହାରି ପଡ଼ିଲାଣି। ଦେଖିବା ଆଜିର ତରକାରୀଟା କେମିତି କ'ଣ ହେଉଛି।
ତାହେଲେ ଖାଇଦେବ।
ନା, ଭଲ ବନେଇବ ନା ଆଉ ଯାହା ହେଲେ ଖାଇଦେଲେ କହ। ଭଲ ବନେଇଲେ ସିନା ମୁଁ ଭଲ କହିବି।
One hour later.
କ'ଣ ସେ କାଟୁଛ? ଦେଖନ୍ତୁ, ରିମା କେତେ କାଜୁ ନେଇକି ଆସିଛି, ବାଦାମ ବି ଆସିଛି ଆମର। ଏଇ I madam ତାକୁ ଡବାରେ ଢାଳିବେ, ଏବେ ଢାଳିକି ରଖିବେ। ହେଇଗଲା ଜାଗା, ବାସ୍ ଏଇଟା ଖାଇବ। ଆଉ ଏଇଟା ତ ସେଥିରେ ହବନି, ଯେତିକି ଧରିବ ସେତିକି ଢାଳି ଦିଅ।
ଡବା ଅଛି, ସେଥିରେ ବିସ୍କୁଟ ରଖେ।
ଆଉ ଏଇଟାରେ ତମେ ବିସ୍କୁଟ ମିକ୍ସଚର ତ ରଖ, ଏଥିରେ ବିସ୍କୁଟ ବି ରହିବ, ସରିଯାଇଛି ଆସିବ। ଏଇ ତଳ ଡବାଟାରେ କ'ଣ ଅଛି? ଓହୋ, ଫୁଲ୍ କରିଦିଅ, ପୁରା ଫୁଲ୍ କରିଦିଅ। ସେ ଜରିରୁ ଖାଉଥିବ ହେଲା, ତାପରେ ସରିଗଲେ ଡବାରୁ ଖାଇବ ଆଉ ନା କ'ଣ? ଠିକ୍ କହିଲି ନା? କ୍ୱାଲିଟି କେମିତି ଅଛି? ଅଛି, ଭଲ ଅଛି।
ସେଇ ବଡ଼ ଡବାରେ ଆକୁ ରଖିଦିଅ। ରଖିଦିଏ, ନହେଲେ ମୁଁ ଖାଇଦେବି ଭଲ ପରେ। ସାଢ଼େ ନେଇକି ରଖିଦିଏ, ସକାଳୁ ଖାଇବୁ 4 4ଟା।
ସକାଳେ ଖାଇବ, ରାତିରେ ଖାଇବ, ଆଉ ସବୁ କାହିଁ ଏକାଥରେ ଖାଇବ? ସକାଳେ 5ଟା 10ଟା ଖାଇବ, ରାତିରେ 5ଟା 10ଟା ଖାଇବ, ଏମିତି ଖାଇବ। ଆଉ ଏକାଥରେ ଖାଇଲେ କୋଉ ପ୍ରୋଟିନ୍ ଏକାଥରେ ମିଳିବ କି? ମିଳିବନି। ଅଳ୍ପ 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 ଖାଇଲେ ପ୍ରୋଟିନ୍ ମିଳିବ। ହେଲା, ହେଇଗଲା, ଯାଅ ରଖିଦିଅ।